ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଏଇ ପରିବା ଯାକ ସବୁ ନେଇକି ଗୋଟେ ଘାଣ୍ଟ ବନେଇବା। ଏଇଟା ମାଟି ଆଳୁ କାଟିକି ରଖିଦେଇଥିଲି, ସେ ନାଲି ହେଇଯାଇଛି। ଏଇଟା ମାଟି ଆଳୁ, ଏଇଟା ଆଳୁ, ଏଇଟା ଜହ୍ନି, ଆଉ ଏଇଟା କଖାରୁ। ଆଉ ଏଇଠି ମୁଁ ଅଳ୍ପ ପୋଇ ନେଇଯାଇଛି। ଚାଲନ୍ତୁ, ଏକୁ ଧୋଇଦେବା ସବୁ। ଧୋଇଲା ପରେ ଧୋଇ ନେଲି ଏକୁ ସବୁ ସାଙ୍ଗମାନେ। ତାପରେ ଆଳୁଟା ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିଲେ। ଏବେ ଗୋଟେ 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 ପରିବା ଭାଜି ନେବା। ଏବେ କଡ଼େଇ ବସେଇଦେଲି। ଏବେ ପରିବା ଭାଜିବା ଗୋଟେ ଗୋଟେ କରିକି। ମାଟି ଆଳୁ ଭାଜି ହେଇଗଲାଣି, ଏବେ ଆଳୁ ଦେଇଦେବା। ଏବେ ଘୋଡ଼େଇ ଦେବା ଟିକେ ଅଳ୍ପ ସମୟ, କାହିଁକିନା ଆଳୁଟା ସିଝିବନି, ଟାଇମ୍ ଲାଗିବ ସିଝିବାକୁ। ଆଳୁଟା ସିଝିଗଲେ ତାପରେ କଖାରୁ ଭାଜିବା ସେଇଥିରେ ଦେଇକି। ଆଳୁ ବି ଅଧା ଅଧା ସିଝିଗଲାଣି, ଏବେ କଖାରୁ ଦେଇଦେବା। ସବୁ ମିକ୍ସ କରିକି ଭାଜି ନେବା। ପୋଇ ବି ଏଥିରେ ଦେଇଦେଉଛି ଏବେ। ଜହ୍ନି ପଛରେ ଦେବା, କାହିଁକିନା ସେ ଜଲ୍ଦି ସିଝିଯିବ। ଜହ୍ନିଟା ପଛରେ ଦେବା। ଏଇଟାକୁ ସବୁ ଭାଜି ନେବା। ଲୁଣ ପକାଇ ଦେଉଛି, ଲୁଣ ହଳଦୀ ପକାଇ ଭାଜି ନେବା ଏବେ। ସବୁ ପରିବା ଭଲସେ ଭାଜି ହେଇଗଲାଣି, ଏବେ ଜହ୍ନି ଦେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ସିଝି ଯାଇଛି। ଏବେ ବଘାରିବା ମସଲା ଦେଇକି। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋର ଭିଡ଼ିଓ